ଭିଉଅର୍ସ, ମୁଁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଆପଣଙ୍କୁ ନୂଆ ଆଇଟମ୍ କରି ଦେଖେଇବି, କଲରା ଆଳୁ ଭଜା। କଲରା ଆଳୁ ଭଜା ପାଇଁ ମୁଁ କିଛି ମସଲା ପ୍ରସ୍ତୁତ କରୁଛି, କହିଦେଉଛି। କିଛି ଶୁଖିଲା ଲଙ୍କା ନେଇଛି, ଜିରା, ରସୁଣ କଞ୍ଚା ଲଙ୍କା ଛେଚା, ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଜିରା। କଲରା ଆଳୁ ଭଜା ମୁଁ କାଟି ଦେଇଛି ଗୋଲ ଗୋଲ ପିସ୍ କଲରାକୁ ଆଳୁକୁ, କିଛି କଟା ପିଆଜ। କଢ଼େଇ ତାତିଗଲାଣି, କିଛି ସୋରିଷ ତେଲ ମୁଁ ପକାଉଛି। ତିନିଟା ଚାରିଟା ଶୁଖିଲା ଲଙ୍କା, ତାପରେ ଜିରା ମୁଁ ପକାଉଛି। କଟା ହେଇଥିବା ପିଆଜ ତାକୁ ଭଲ ଭାବରେ ଗୋଳେଇ ଦେବା। 250 ଗ୍ରାମର ମୁଁ ନେଇଛି କଲରା, 200 ଗ୍ରାମ ହେବ ଆଳୁ ନେଇଛି, ତାକୁ ମୁଁ କାଟି ଦେଇଛି, ଆପଣଙ୍କୁ ଦେଖେଇଥିଲି। ଟିକେ ପିଆଜଟା ଲାଲ କଲର୍ ଆସିଲେ ମୁଁ କଲରା ଆଳୁକୁ ପକେଇବି, ବେଶୀ ଭାଜିବା ପାଇଁ ଦେବିନି। ତାର କଲରା ଆଳୁକୁ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା। ହାଫ୍ ଚାମଚ ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ ପକାଉଛି, ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ଗୋଳେଇ ଦେବା ଭଲସେ। ଛେଚା ହେଇଥିବା ରସୁଣ କଞ୍ଚା ଲଙ୍କାକୁ ତା ସହିତ ମୁଁ ପକେଇକିରି ମିଶାଇ ଦେଉଛି ଭଲ ଭାବରେ। ଘୋଡ଼େଇ ଦେବା। ଚାଲନ୍ତୁ ଆମେ ଦେଖିବା ହେଲାଣି କି ନାହିଁ। ଗୋଳେଇ ଦେବା ଭଲ ଭାବରେ। ଭଜା ତ ଏବେ ପ୍ରସ୍ତୁତ ହେଇଯାଇଛି, କଲରା ଆଳୁ ଭଜା। ଏଥର ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଏବେ ପ୍ରସ୍ତୁତ ହେଇଯାଇଛି କଲରା ଆଳୁ ଭଜା।